ଗରିବ ଅସହାୟ ପରିବାରକୁ ସାହାଯ୍ୟର ହାତ ବଢାଇଲେ ବିଜେପି ନେତା ତଥା ସମାଜସେବୀ ମନୋଜ କୁମାର ପତି। ସାରା ଭାରତ ବର୍ଷରେ 75ତମ ଗଣତନ୍ତ୍ର ଦିବସ ପାଳନ ଚାଲିଥିବା ବେଳେ ବିଜେପି ନେତା ମନୋଜ କୁମାର ପତି ଲୋକମାନଙ୍କ ସେବାରେ ଦିନଟି ନିୟୋଜିତ କରିଥିଲେ। ଗଣତନ୍ତ୍ର ଦିବସର ପବିତ୍ର ଦିନରେ ଟାଙ୍ଗୀ ଚୌଦ୍ୱାର ବ୍ଲକ ହରିଅନ୍ତା ପଞ୍ଚାୟତ ବିଲତେରୁଆ ଗାଁ ଥିବା ଭିକାରୀ ବେହେରାଙ୍କ ପରିବାରକୁ ଭେଟିଥିଲେ। ରୋଗାକ୍ରାନ୍ତ ଭିକାରୀ ବେହେରା ତାଙ୍କ ସ୍ତ୍ରୀ ଓ ତିନି ଝିଅଙ୍କୁ ନେଇ ତାଙ୍କ ସଂସାର। ଭିକାରୀଙ୍କ ଦେହ ଅସୁସ୍ଥ ଥିବାରୁ ଅଧିକାଂଶ ସମୟ ସେ ଘରେ ରହୁଥିବା ବେଳେ ତାଙ୍କ ସ୍ତ୍ରୀ ଯମୁନା ବେହେରା ପର ଘରେ କାମ କରି ଯାହା ରୋଜଗାର କରନ୍ତି, ସେଥିରେ ଦୁଃଖ କଷ୍ଟରେ ଘର ଚଳିଥାଏ। ନା ଅଛି ଖଣ୍ଡେ ଭଲ ଘର, ନା ଅଛି ରାସନ କାର୍ଡ। 60 ବର୍ଷରୁ ଉର୍ଦ୍ଧ୍ୱ ହେଲେ ମଧ୍ୟ ଭିକାରୀଙ୍କୁ ମିଳିନି କୌଣସି ସରକାରୀ ସହାୟତା। କିନ୍ତୁ ସାଧାରଣତନ୍ତ୍ର ଭଳି ଏକ ଗୌରବ ଦିନରେ ବିଜେପି ନେତା ମନୋଜ କୁମାର ପତି ନ୍ୟୁଜ୍ ମାଧ୍ୟମରେ ଖବର ଦେଖି ତାଙ୍କୁ ସାହାଯ୍ୟର ହାତ ବଢ଼ାଇଥିଲେ। ଏହି ଦୁଃଖୀ ପରିବାରକୁ କିଛି ଆର୍ଥିକ ସାହାଯ୍ୟ ସହ କିଛି ରାସନ ଯୋଗାଇ ଦେଇଥିଲେ। ତା ସହ କିପରି ରାସନ କାର୍ଡ ଓ ଭତ୍ତା ପାଇପାରିବେ, ତା ପାଇଁ ସଙ୍ଗେ ସଙ୍ଗେ ବ୍ଲକ ଅଧିକାରୀଙ୍କ ସହ ଫୋନ୍ ଯୋଗେ କଥା ହୋଇଥିଲେ। ମନୋଜ କୁମାର ପତିଙ୍କର ଏହିପରି କାମକୁ ସ୍ଥାନୀୟ ଅଞ୍ଚଳରେ ଭୂୟସୀ ପ୍ରଶଂସା କରାଯାଇଛି।
ମନୋଜ ସାର୍ ଆମକୁ ବହୁତ ସହାୟତା କରିଛନ୍ତି। ଆମର ରାସନ କାର୍ଡ଼ ନଥିବାରୁ ଆମେ ବହୁତ ଗରିବ ଅବସ୍ଥାରେ ରହିଛୁ। ଖାଇବା ପାଇଁ ଆମକୁ ଚାଉଳ ନାହିଁ, କେତେ କିଣି ଖାଇବୁ? ଆମେ ବହୁତ ଅବସ୍ଥାରେ ରହିଛୁ।
ଆଜି ଯେଉଁ ମନୋଜ ସାର୍ ଆସି କ'ଣ ସବୁ କଲେ?
ଆମକୁ ବହୁତ ସାହାଯ୍ୟ କଲେ, ଆମକୁ ଚୁଡ଼ା ଚାଉଳ ସବୁ ଦେଇଛନ୍ତି।
ଆପଣ କେମିତି ଚଳୁଛନ୍ତି ପୁଣି?
ବହୁତ ଗରିବ ଅବସ୍ଥାରେ ଚଳୁଛୁ।
ବାବା କ'ଣ କରୁଛନ୍ତି?
ମଜୁରୀ ସେ କିଏ ଯାଇପାରୁନାହାନ୍ତି କୁଆଡ଼େ, ବସିଛନ୍ତି। ଆମେ କ'ଣ କରିବୁ?
ଭାଇ କେହି ନାହାନ୍ତି?
ଭାଇ ଆମର କେହି ନାହାନ୍ତି। ଆମେ ଭଉଣୀ ଚାରିଟା ଆଉ ସେମିତି ରହିଛୁ ଆଉ।
ମାସ ଟିକେ କେମିତି ଚଳୁଛନ୍ତି କେମିତି ପୁଣି?
ମା ଯାହା ଆଣୁଛି, 5 କିଲୋ ନେଇକି ଯାଉଛି, ସେ ଏଥିରେ ଚଳୁଛୁ ଆମେ।
ନାଇଁ, ମୁଁ ଆକ୍ଚୁଆଲି ଏ ପରିସ୍ଥିତି ଦେଖିକି ବହୁତ ଦୁଃଖ ଲାଗୁଛି। କିଛି ବନ୍ଧୁଙ୍କର ସୂଚନା ପାଇକି ଆମେ ଆଜି ଏଠି ଆସିଛୁ ବିଲତେରୁଆ, ଏ ଟାଙ୍ଗୀ ଚୌଦ୍ୱାର ବ୍ଲକ ଅଣ୍ଡରରେ ଆସୁଛି। ଜଷ୍ଟ ନିର୍ଗୁଣ୍ଡି ରେଳ ଷ୍ଟେସନ ତଳେ କିଛି ବସ୍ତିରେ ଲୋକମାନେ ଅଛନ୍ତି, ଯେଉଁମାନଙ୍କର ଦୟନୀୟ ଅବସ୍ଥା ଦେଖିବା ଦୁଃଖ ଲାଗୁଛି। ତାଙ୍କର ବାପା ପକ୍ଷାଘାତ ରୋଗରେ ମେଡ଼ିକାଲରେ ପଡ଼ିଛନ୍ତି, ପୁଅଟି ମରିଯାଇଛି କ୍ୟାନ୍ସରରେ, ଆଉ ତିନି ଭଉଣୀ ଅବିବାହିତ, ଘରେ ଖାଇବାକୁ ନାହିଁ। ଭାରି ଦୁଃଖ ଲାଗୁଛି। ତାଙ୍କ ରାସନ କାର୍ଡ଼ ହେଇଛି, କିନ୍ତୁ ଦରଖାସ୍ତ କଲା ପରେ ରାସନ କାର୍ଡ଼ ଯେଉଁମାନେ ଇସ୍ୟୁ କରିବା ଅଥରିଟି, ସେ କହୁଛନ୍ତି ରାସନ କାର୍ଡ଼ ଆପଣଙ୍କର ଇସ୍ୟୁ ହେଇଛି, କିନ୍ତୁ କିଏ ନେଇଯାଇଛି। ଏ ଦୁଃଖର କଥା ଅତି।
କଟକରୁ ଇମ୍ରାନ ଖାନଙ୍କ ରିପୋର୍ଟ, ସନଷ୍ଟାର ଟିଭି।